ପ୍ରଭୁ ଗଣେଶଙ୍କର ବିସର୍ଜନରେ ସାମିଲ ହେଲେ ଶହ ଶହ ଲୋକ। ଜୁହାର, ମୁଇଁ ସଙ୍ଗୀତା। ସବୁ ବଛର ବାଗିର୍ ଇ ବଛର ବି ବୃନ୍ଦାମାଳ୍ ରାଧାମାଧବ କ୍ଲବର କର୍ମକର୍ତ୍ତାମାନେ ଗଣେଶଙ୍କର ବିସର୍ଜନ ଉଧେ ଭବ୍ୟ ଶୋଭାଯାତ୍ରା ବହରେଇଥିଲେ। ଇଥିର୍ ଉଧେ ଦୁଲଦୁଲି ବଜା, ଘଣ୍ଟବାଦ୍ୟ, କଟପ୍ପା ଦଲ ଆର୍ ବି ଭିନ୍ ଭିନ୍ ସାଂସ୍କୃତିକ ଦଲ ସାମିଲ ହେଇଥିଲେ। କ୍ଲବଙ୍କର କର୍ମକର୍ତ୍ତା ସାଙ୍ଗେ ଏମଏଲଏ ସୁଶ୍ରୀ ଦୀପାଲି ଦାସ ବି ପ୍ରଭୁଙ୍କର ବିସର୍ଜନ ଶୋଭାଯାତ୍ରାରେ ସାମିଲ ହେଇଥିଲେ।
ଆଜି ରାଧାମାଧବ କ୍ଲବ ବୃନ୍ଦାମାଲ ତରଫରୁ ଏତେ ସୁନ୍ଦର ଗଣପତିର ଆୟୋଜନ ହେଇଛେ ଏବଂ ସବୁ ବର୍ଷ ସେମାନେ ବହୁତ ଧୁମଧାମ ସେ ଗଣପତି ବାପାକେ ଆଗମନ କରସନ୍। ପିଛଲା ବର୍ଷ ବି ମୁଇଁ ଆସିଥିଲି। ରାଧାମାଧବ କ୍ଲବ କେବଳ ଗୋଟେ କ୍ଲବ ନୁହେଁ, ମୋର ପରିବାର ହେ ଏବଂ ଇ ପରିବାର ସାଙ୍ଗେ ମୁଇଁ ସବୁବେଳେ ଅଛେ। ମୁଇଁ ବୃନ୍ଦାମାଲର ପ୍ରତ୍ୟେକ ପରିବାରକେ, ଝାରସୁଗୁଡ଼ାବାସୀଙ୍କୁ ଗଣପତି ପୂଜାର ବହୁତ ବହୁତ ଅଭିନନ୍ଦନ ଏବଂ ନୂଆଖାଇ ଜୁହାର ଜଣାଉଛେ ଏବଂ ଆଗାମୀ ବର୍ଷ ରାଧାମାଧବ କ୍ଲବ ଇତାନୁ ବି ଧୁମଧାମ ସେ ବନାବା ବୋଲି ମୁଇଁ ବାପାକେ ପ୍ରାର୍ଥନା କରମି। ଧନ୍ୟବାଦ।
ଆଜି ଆମର୍ ବୃନ୍ଦାବନ ରାଧାମାଧବ କ୍ଲବ ତରଫରୁ ନୂଆଖାଇ 2025 ବର୍ଷ ଉପଲକ୍ଷେ ଗଣେଶ ପୂଜା ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଆମର ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଉପଲକ୍ଷେ ଆମର ବୃନ୍ଦାମାଳ ରୋହିଦାସପଡ଼ା ରାଧାମାଧବ କ୍ଲବ ତରଫରୁ ଆମେମାନେ ଗଣେଶ ପୂଜା କରି ଆସୁଅଛୁ। ଏ ବର୍ଷ ମଧ୍ୟ 2025 ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଆଜି ଆମେ ସେହି ଗଣପତି ବାବାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଜନସାଧାରଣ, ସମସ୍ତେ ଭଦ୍ର ବ୍ୟକ୍ତି ତଥା ସମସ୍ତ ଜନସେବାଗଣ ଆସି ଆଜି ପ୍ରସେସନରେ ଯୋଗଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବରଗଡ଼ର କଟପ୍ପା ଦଳ ଏବଂ ଘଣ୍ଟବାଦ୍ୟ ଦଳ, ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ଧୁମଧାମରେ ପୁରା ବିସର୍ଜନ କାର୍ଯ୍ୟକ୍ରମ ଚାଲୁଅଛି। ଆମର ଏତିକି ଅନୁରୋଧ, ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରତିବର୍ଷ ଏହିପରି ଲୀଳା ଲାଗିଥାଉ ଆଉ ପ୍ରତିବର୍ଷ ଗଣେଶ ବାବାଙ୍କର ପୂଜା ଆମ ଏ ରୋହିଦାସପାଡ଼ ପଡ଼ାରେ ରାଧାମାଧବ କ୍ଲବ ଆନୁକୂଲ୍ୟରେ ଚାଲି ରହିଥାଉ। ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ। ଆଉ ପରିଶେଷରେ ମୁଁ ଏତିକି କହିବି, ଆମର ଗ୍ରାମବାସୀ ତଥା ରାଧାମାଧବ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ବୃନ୍ଦାମାଲନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସଙ୍ଗୀତା, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।